ଚಂ ଚନ୍ଦ୍ରହାସା ଚକିତ ଚଚରା ମାଚରା ଶୁଭ୍ରକେଶା ଜಂ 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 ଜଗତ ମାତା ଜନହିତା ଯୋଗନୀ ଯୋଗରୂପା ଡଂ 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 ଡାକହାକ ପ୍ରଭାକା ରଂ ରଂ ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଭାଇ କନକ ଗୌରୀ ସୌଭାଗ୍ୟବତୀ ଶାନ୍ତି କାନ୍ତାୟନୀ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାକେ ସାଧିକେ ଶରଣେ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସିଂହବାହିନୀ ସମସ୍ତ ଯମାନଙ୍କର ମନୋକାମନା ପୂର୍ଣ୍ଣାର୍ଥେ ମା ଡାହାଣୀ ଠାକୁରାଣୀ ଗ୍ରାମର ମଙ୍ଗଳ କାମନାର୍ଥେ ବୋଲେ ଆନନ୍ଦ ଗବାର।
ଆଜି କ'ଣ ଆଉ ଜଣେଇ ଦିଅନ୍ତୁ ଦର୍ଶକମାନଙ୍କୁ।
ଆଜି ଡାହାଣୀ ଠାକୁରାଣୀଙ୍କର ହଉଛି ଆମ ଗ୍ରାମର ପରମ୍ପରା ଅନୁସାରେ ଆମର ଗୋଟେ ଘଟଯାତ୍ରା ଅଛି, ଗୋଟେ ଦଣ୍ଡଯାତ୍ରା ଅଛି। ଦଣ୍ଡଯାତ୍ରା ପରମ୍ପରା ଅନୁସାରେ ଆମର ଦଣ୍ଡ 8 ଦିନ ଥାଇକି ମାଙ୍କର ଗୋଟେ ମେଲାଣ ପଣା ଦିଆଯାଏ। ସେ ପଣାଟା ଗ୍ରାମର ମଙ୍ଗଳ ପାଇଁ ଦିଆଯାଏ, ସବୁ ଦେବାଦେବୀଙ୍କୁ ସନ୍ତୁଷ୍ଟ କରଣାଏ। ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର ଦିନ ହିଁ ପଣା ଦିଆଯାଏ। ତେଣୁକରି ଏଇଟା ପରମ୍ପରା ଆମର ରହିଅଛି। କୋଉ ଆଦ୍ୟ କାଳରେ ଆମେ ବି କହିପାରିବୁନି, ଆମକୁ ଆମେ ପିଲା ଲୋକ। ଏ ମତେ ବୋଧେ 65 ବର୍ଷ ମୁଁ କହୁଛି, 65 ବହୁତ। ଆମ ତିନି ପୁରୁଷ ଅନୁସାରେ ଆମେ ଜାଣିଛୁ ଯେ ଆମ ଡାହାଣୀ ଠାକୁରାଣୀଙ୍କର ପଣା ଦିଆ ଯାତ୍ରା ଅଛି ଗୋଟେ। ପଣା ଦିଆ ପୂର୍ବରୁ ଆମର ପଣା ଦିଆଯାଏ। ଏଟା ଗ୍ରାମର ମଙ୍ଗଳ ପାଇଁ। ତେଣୁ ଗ୍ରାମର ଗ୍ରାମ ଦେବତୀ ଆଉ ସର୍ବଦେବାଦେବୀ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କର ଇଷ୍ଟପୂର୍ଣ୍ଣ କରିବା ପାଇଁ ଗାଁର ଗ୍ରାମ ଦେବୀ ହିସାବରେ ତାଙ୍କୁ ଆଜି ପଣା ଦିଆଯାଏ। ଆଉ ଏଇଠାରୁ ଆମର ଗୋଟେ ଦଣ୍ଡ ଘଟ ଅଛି, ୟା 8 ଦିନ ପରେ ଦଣ୍ଡ ଯାତ୍ରା ଆମର ଆରମ୍ଭ ହେବ।
ଧନ୍ୟବାଦ, ଧନ୍ୟବାଦ।
ତୁ ବୋଧେ କର୍ମ।
ଟିକେ ଲମ୍ବା କର।
ଯାଉଛି କଣ?
ନଣ୍ଡା ହେଇଗଲେ ପଚାରି।
ନାଇଁ, ପଇସା ପଚାରିବନି।
ବନ୍ଦ କରିବି ଅର୍ଜୁନା, ବନ୍ଦ କରିବି।